ଆଜିର ପ୍ରଥମ ଖବର, ଗାଁକୁ ଯିବ ତହସିଲ ଅଫିସ, ଲୋକଙ୍କର ସମସ୍ୟା ବୁଝିବେ ଅଧିକାରୀ। ରାଜସ୍ୱ ବିଭାଗ ଆରମ୍ଭ କରିବ ନୂଆ ଯୋଜନା। ରାଜସ୍ୱ ବିଭାଗ ପକ୍ଷରୁ ଆରମ୍ଭ ହେବ ମୋ ଗାଁ ମୋ ତହସିଲ କାର୍ଯ୍ୟକ୍ରମ। ପ୍ରତି ବ୍ଲକରେ ମାସକୁ 200 କ୍ୟାମ୍ପ ବସିବ। ରାଜସ୍ୱ ବିଭାଗ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗାଁରେ ପହଞ୍ଚିବେ ଅଧିକାରୀ। 2 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ୱ ବିଭାଗ ଆଣିବ ନୂଆ ଯୋଜନା ମୋ ଗାଁ ମୋ ତହସିଲ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏଥିପାଇଁ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତ କରାଯାଉଛି, ଯେଉଁମାନେ ଜିଲ୍ଲା ବୁଲି ରାତିରେ ରହି ଲୋକଙ୍କ ପାଖରୁ ମତାମତ ନେବେ। ରାଜ୍ୟ ବିସ୍ଥାପନ ଏବଂ ଥଇଥାନ ନୀତି ପୂରଣ ହୋଇଥିବାରୁ ନୂଆ ନୀତି ଆଣିବ ରାଜସ୍ୱ ବିଭାଗ। ବିଭିନ୍ନ ରାଜ୍ୟରେ ଥିବା ବିସ୍ଥାପନ ଏବଂ ଥଇଥାନ ନୀତିକୁ ଅନୁଧ୍ୟାନ କରି ନୂଆ ନୀତି ଅଣାଯିବ। ପରବର୍ତ୍ତୀ ଖବର, ପୁଣି ଫେରିଲା ଇବୋଲା, ଦୁଇଟି ଦେଶରେ ମହାମାରୀ ସୃଷ୍ଟି। ବିଶ୍ୱରେ ହନ୍ତା ଭାଇରସ ପ୍ରକୋପ ନ ଥମୁଣୁ ଇବୋଲା ପୁଣି ଫେରିଛି। ଦୁଇ ଆଫ୍ରିକୀୟ ଦେଶରେ ଏବେ ଇବୋଲାର ପ୍ରକୋପ ଦେଖାଯାଉଛି। ଆଫ୍ରିକା ସିଡିସି କହିଛି ଯେ କଙ୍ଗୋରେ ଇବୋଲା ମହାମାରୀର ରୂପ ଧାରଣ କରିଛି। ଏହାଛଡ଼ା ୟୁଗାଣ୍ଡାରେ ଇବୋଲା କାରଣରୁ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ସୃଷ୍ଟି ହେଲାଣି। ଦୁଇ ଦେଶରେ ଇବୋଲା ସଂକ୍ରମଣ ଯୋଗୁଁ ମୃତ୍ୟୁ ସଂଖ୍ୟା ଶତାଧିକ ବୋଲି କୁହାଯାଉଛି। ତେବେ ଖରାପ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଦୁର୍ବଳ ସର୍ଭିଲାନ୍ସ ବ୍ୟବସ୍ଥା ଯୋଗୁଁ ଏପର୍ଯ୍ୟନ୍ତ କେତେ ଲୋକଙ୍କର ମୃତ୍ୟୁ ହେଲାଣି, ତାହା ଅନୁମାନ କରିବା କଷ୍ଟକର। ତେବେ ୟୁଗାଣ୍ଡା ଅତ୍ୟଧିକ ସଂକ୍ରାମକ ଇବୋଲା ଭାଇରସ ରୋଗ ବ୍ୟାପୁଥିବାର ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଏହି ସଂକ୍ରମଣ ଇବୋଲାର ବୁଣ୍ଡିବୁଗ୍ୟୋ ଷ୍ଟ୍ରେନ୍ କାରଣରୁ ହେଉଛି। ମନ୍ତ୍ରଣାଳୟ କହିଛି ଯେ ଏହି ମାମଲା ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରୁ ଆସିଛି। ପରବର୍ତ୍ତୀ ଖବର, ନବମ ଶ୍ରେଣୀରୁ ଲାଗୁ ହେବ ସିବିଏସ୍ଇର ନୂଆ ନିୟମ, ଓଡ଼ିଶା ପାଇଁ ବଡ଼ ଆଶ୍ୱସ୍ତି। ହେଲେ ବଦଳିବ ଟାଇମ୍ ଟେବୁଲ ଏବଂ ବଢ଼ିବ ବୋଝ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ନବମ ଶ୍ରେଣୀଠାରୁ ଲାଗୁ ହେବାକୁ ଥିବା ନୂଆ ତ୍ରିଭାଷା ନୀତିକୁ ନେଇ ସାରା ଦେଶରେ ଏବେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇଛି। ମେଟ୍ରୋ ସହରଗୁଡ଼ିକରେ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ ଓଡ଼ିଶାର ସ୍କୁଲଗୁଡ଼ିକ କିନ୍ତୁ ଏହାର ପ୍ରଭାବରୁ ବେଶ୍ ମୁକ୍ତ ରହିଥିବା ଜଣାପଡ଼ିଛି। ରାଜ୍ୟର ସିବିଏସ୍ଇ ସ୍କୁଲଗୁଡ଼ିକରେ ବିଦେଶୀ ଭାଷା ପଢୁଥିବା ପିଲାଙ୍କ ସଂଖ୍ୟା ନଗଣ୍ୟ ହୋଇଥିବାରୁ ଏହି ନୂଆ ନିୟମ ଓଡ଼ିଶା ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିନାହିଁ। ରାଜ୍ୟର ଶିକ୍ଷା ପ୍ରଶାସକମାନଙ୍କର କହିବା ଅନୁଯାୟୀ, ଓଡ଼ିଶାରେ ଥିବା ଅଧିକାଂଶ ସିବିଏସ୍ଇ ସ୍କୁଲରେ ବହୁ ପୂର୍ବରୁ ପାରମ୍ପରିକ ଭାଷା ସଂଯୋଗ ହିଁ ଚାଲିଆସିଛି। ଏଠାରେ ପିଲାମାନେ ମୁଖ୍ୟତଃ ଇଂରାଜୀ, ହିନ୍ଦୀ କିମ୍ବା ସଂସ୍କୃତ ଏବଂ ଆଞ୍ଚଳିକ ଭାଷା ଭାବରେ ଓଡ଼ିଆ ପଢ଼ିଥାନ୍ତି। ମାତ୍ର କେତେକ ହାତଗଣତି ସ୍କୁଲକୁ ଛାଡ଼ିଦେଲେ ଫ୍ରେଞ୍ଚ, ସ୍ପାନିଶ କିମ୍ବା ଜର୍ମାନ ଭଳି ବିଦେଶୀ ଭାଷାର ପ୍ରଚଳନ ଏଠାରେ ନାହିଁ। ରାଷ୍ଟ୍ରୀୟ ଶିକ୍ଷାନୀତି ଅଧୀନରେ ଆସିଥିବା ଏହି ନୂଆ ନିୟମ ଅନୁଯାୟୀ ଏବେ ଛାତ୍ରଛାତ୍ରୀଙ୍କୁ ତିନୋଟି ଭାଷାରେ ପଢ଼ିବାକୁ ହେବ, ଯେଉଁଥିରେ ଦୁଇଟି ଭାରତୀୟ ଭାଷା ରହିବା ବାଧ୍ୟତାମୂଳକ। ବିଜ୍ଞାନ ସମ୍ମତ ଭାବେ ଇଂରାଜୀକୁ ପୂର୍ବରୁ ହିଁ ଏକ ବିଦେଶୀ ଭାଷା ଭାବରେ ଗଣନା କରାଯାଉଛି। ପରବର୍ତ୍ତୀ ଖବର, ଦୁଇଟି ଗ୍ୟାସ୍ କନେକ୍ସନ ନେଇଥିଲେ ଜାଣି ନିଅନ୍ତୁ ଖବର, ଜୁନ୍ 30 ସୁଦ୍ଧା ହୋଇଯିବ ବନ୍ଦ। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ନୂଆ ନିୟମ ଅନୁଯାୟୀ ଭାରତୀୟ ପରିବାରଗୁଡ଼ିକ ଏବେ ଏଲପିଜି ସଂଯୋଗ କିମ୍ବା ପିଏନଜି ସଂଯୋଗ ରଖିପାରିବେ, କିନ୍ତୁ ଉଭୟ ନୁହେଁ। ଯଦି ଆପଣଙ୍କର ବର୍ତ୍ତମାନ ଉଭୟ ସଂଯୋଗ ଅଛି, ତେବେ ଆପଣଙ୍କୁ ସେମାନଙ୍କ ଭିତରୁ ଗୋଟିଏକୁ ହସ୍ତାନ୍ତର କରିବାକୁ ପଡ଼ିବ। ଏଭଳି ନକଲେ ଜୁନ୍ 30 ସୁଦ୍ଧା ଗୋଟିଏ ସଂଯୋଗ ସ୍ୱୟଂଚାଳିତ ଭାବରେ ବନ୍ଦ ହେବ। ପ୍ରଭାବଶାଳୀ ଭାବରେ ସେହି ସଂଯୋଗ ଜୁଲାଇ 1ରୁ କାର୍ଯ୍ୟ କରିବା ବନ୍ଦ ହୋଇଯିବ। ତେଣୁ ଭବିଷ୍ୟତରେ ଯେକୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ସମୟ ଭିତରେ ଗୋଟିଏ ଗ୍ୟାସ୍ ସଂଯୋଗକୁ ହସ୍ତାନ୍ତର କରିବା ପାଇଁ ପରାମର୍ଶ ଦିଆଯାଇଛି। ଇଣ୍ଡିଆନ୍ ଗ୍ୟାସ୍, ଭାରତ ଗ୍ୟାସ୍ ଏବଂ ଏଚପି ଗ୍ୟାସ୍ ତିନୋଟି ପ୍ରମୁଖ ତେଲ କମ୍ପାନୀ ଏଲପିଜି ସଂଯୋଗ ସମ୍ପର୍କରେ ବର୍ତ୍ତମାନ ଡୁଆଲ ଗ୍ୟାସ୍ ସଂଯୋଗ ନାହିଁ ନିୟମକୁ ଲାଗୁ କରିଛନ୍ତି। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ନିୟମ ପ୍ରଣୟନ କରାଯାଇଛି, ଯାହାର ଲକ୍ଷ୍ୟ ହେଉଛି ରୋଷେଇ ଗ୍ୟାସର କଳାବଜାରୀକୁ ରୋକିବା ଏବଂ ସାରା ଦେଶରେ ସୁରକ୍ଷିତ ଇନ୍ଧନ ବ୍ୟବହାରକୁ ପ୍ରୋତ୍ସାହିତ କରିବା। ଏହି ତିନୋଟି କମ୍ପାନୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଜାଲିଆତି ମାଧ୍ୟମରେ ଦୁଇଟି ଗ୍ୟାସ୍ ସଂଯୋଗ ପାଇଥିବାର ଜଣାପଡ଼େ, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ବିଲ୍ ନଦେଲେ ଜବତ ହେବ ଘରବାଡ଼ି ସମ୍ପତ୍ତି, କଠୋର ହେଲା ନିୟମ। ରାଜ୍ୟବାସୀଙ୍କ ପାଇଁ ରହିଛି ବଡ଼ ଖବର। ରାଜ୍ୟର ବିଜୁଳି ବିଭାଗ ଏବେ ନେଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ବିଦ୍ୟୁତ ନିଗମ ଦୀର୍ଘ ସମୟ ଧରି ଇଲେକ୍ଟ୍ରିକ୍ ବିଲ୍ ପଇଠ କରିବାରେ ବିଫଳ ହୋଇଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁଯାୟୀ ତହସିଲଦାରମାନେ ସେହି ଗ୍ରାହକମାନଙ୍କୁ ନୋଟିସ୍ ଜାରି କରିବେ, ଯେଉଁମାନେ ସେମାନଙ୍କର ବକେୟା ବିଦ୍ୟୁତ ଦେୟ ପରିଶୋଧ କରିନାହାନ୍ତି। ରିପୋର୍ଟଗୁଡ଼ିକ ଦର୍ଶାଉଛି ଯେ ଯଦି ନିର୍ଦ୍ଧାରିତ ସମୟସୀମା ଭିତରେ ବକେୟା ଦେୟ ଜମା କରା ନଯାଏ, ତେବେ ଗ୍ରାହକଙ୍କର ଜମି, ଘର ଏବଂ ଅନ୍ୟାନ୍ୟ ସମ୍ପତ୍ତିକୁ ଆଟାଚ୍ କରିବା କିମ୍ବା ଜବତ କରିବା ପାଇଁ ପଦକ୍ଷେପ ନିଆଯିବ। ଏହି ବକେୟା ରାଶି ଆଦାୟ କରିବା ପାଇଁ ନିଗମ ଏବେ ଭୂମି ରାଜସ୍ୱ ଆଇନର ବ୍ୟବସ୍ଥା ଗ୍ରହଣ କରିବେ। ଏହା ବ୍ୟତୀତ ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ଏହି ଖିଲାପକାରୀଙ୍କ ସମ୍ପତ୍ତି ଉପରେ ପ୍ରଶାସନିକ ନିୟନ୍ତ୍ରଣ ସ୍ଥାପନ କରାଯିବ ଏବଂ ସେମାନଙ୍କର ବିକ୍ରୟ କିମ୍ବା କ୍ରୟ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯିବ। ପରବର୍ତ୍ତୀ ଖବର, କେବେ ବାହାରିବ ଯୁକ୍ତ 2 ରେଜଲ୍ଟ? ବଡ଼ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା 20 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ 2 ରେଜଲ୍ଟ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ଅପଡେଟ୍। ଏକା ସଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକର ରେଜଲ୍ଟ ବାହାରିବ। ଚଳିତ ଥର ଫେବୃଆରୀ 18ରୁ ମାର୍ଚ୍ଚ 28 ଯାଏଁ ଯୁକ୍ତ 2 ପରୀକ୍ଷା ହେଇଥିଲା। ପାଖାପାଖି 4 ଲକ୍ଷ ପିଲା ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ କରି ମିଳିଛି ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ସୁବିଧା। ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଯେକୌଣସି ଗୋଟିଏ ବିଷୟରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ପରବର୍ତ୍ତୀ ଖବର, ଶେଷ ହେବ ଗ୍ରୀଷ୍ମର ଯନ୍ତ୍ରଣା, ହେଲାଣି ପ୍ରବଳ ବର୍ଷା। ମାତ୍ର 8 ଦିନ ଭିତରେ ଦେଶରେ ପ୍ରବେଶ କରିବ ମୌସୁମୀ। ତାମିଲନାଡୁରେ ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କୁ ଗରମରୁ ଆଶ୍ୱସ୍ତି ମିଳିଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଦକ୍ଷିଣ ଅଞ୍ଚଳରେ ବାୟୁମଣ୍ଡଳୀୟ ସଞ୍ଚାଳନ ପାଗର ଧାରାକୁ ପ୍ରଭାବିତ କରୁଛି। ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ଅଧିକାରୀଙ୍କ ଅନୁଯାୟୀ କନ୍ୟାକୁମାରୀ ସାଗର ଏବଂ ଆଖପାଖ ଅଞ୍ଚଳରେ ଗୋଟିଏ ବାୟୁମଣ୍ଡଳୀୟ ସଞ୍ଚାଳନ ପ୍ରଣାଳୀ ଜାରି ରହିଛି, ଯେତେବେଳେ କି ଉତ୍ତର ପୂର୍ବ ତାମିଲନାଡୁ ଏବଂ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ଅନ୍ୟ ଏକ ସୃଷ୍ଟି ହୋଇଛି। ଏ ପ୍ରଣାଳୀ ଦ୍ୱାରା ଚାଳିତ ହୋଇ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ତେବେ ବର୍ତ୍ତମାନ କୁହାଯାଉଛି, ପାଣିପାଗରେ ପୁଣି ଥରେ ପରିବର୍ତ୍ତନ ଆସିବ। ପରବର୍ତ୍ତୀ ଖବର, ପେଟ୍ରୋଲ 150 ଟଙ୍କା, ଭାରତକୁ ମିଳିବନି ଶସ୍ତା ରୁଷିଆ ତେଲ, ହଟିଲା ଆମେରିକାର ଛାଡ଼। ହରମୁଜରେ ଅବରୋଧ ବିଶ୍ୱ ତେଲ ସଙ୍କଟକୁ ଆହୁରି ଘନିଷ୍ଠ କରୁଛି, କିନ୍ତୁ ଏହାର ସମାଧାନ ଏପର୍ଯ୍ୟନ୍ତ ସମ୍ଭବ ନୁହେଁ। ଯଦିଓ ଆମେରିକା ପ୍ରାରମ୍ଭରେ ରୁଷ ସମେତ କିଛି ଦେଶ ଉପରେ ତୈଳ ରପ୍ତାନୀ କଟକଣା ଉଠାଇ ଦେଇଥିଲା, ଭାରତ ଲଗାତାର ଭାବରେ ରୁଷରୁ ତେଲ କିଣିଛି, ଯାହାଫଳରେ ଅଭାବକୁ ରୋକିଛି। ଭାରତ ବିଶ୍ୱର ସବୁଠାରୁ ଖରାପ ତେଲ ଝଟକାରୁ ବଞ୍ଚିଛି, କିନ୍ତୁ ବର୍ତ୍ତମାନ ଏହି ୱିଣ୍ଡୋ ବନ୍ଦ ହେଲା ଭଳି ମନେ ହେଉଛି। ଫଳସ୍ୱରୂପ ଆମେରିକା ରୁଷ ତେଲ କ୍ରୟ ପାଇଁ ଭାରତର ଛାଡ଼କୁ ବୃଦ୍ଧି କରିନାହିଁ। ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତି କେବଳ କାଗଜପତ୍ରରେ ଥିଲା ଭଳି ମନେ ହେଉଛି, କିନ୍ତୁ ଏହା ଭାରତର ଶକ୍ତି କ୍ଷେତ୍ର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଘାତ। ହରମୁଜ ପ୍ରଣାଳୀରେ ଟ୍ୟାଙ୍କର ଯାତାୟାତ ମନ୍ଥର ହେଉଛି, ବୀମା ମୂଲ୍ୟ ବଢ଼ିଯାଇଛି। ବିଶ୍ୱବ୍ୟାପୀ ଅଶୋଧିତ ତେଲର ମୂଲ୍ୟ, ଯାହା ସଂଘର୍ଷ ଆରମ୍ଭ ହେବା ପୂର୍ବରୁ ପ୍ରାୟ $72 ପ୍ରତି ବ୍ୟାରେଲ ଥିଲା, ଏବେ ପ୍ରତି ବ୍ୟାରେଲ $105 ଅଧିକ ରହିଛି। ଭାରତ ଏବେ ଦୁଇ ଗୁଣା କ୍ଷତିର ସମ୍ମୁଖୀନ ହେଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବ ସେବି ବ୍ରାଞ୍ଚ, ସାବାଡ଼ ହେବେ ଠକ କମ୍ପାନୀ। ବର୍ତ୍ତମାନ କିଛି ମାସ ଭିତରେ ଆରମ୍ଭ ହେବ ଆଞ୍ଚଳିକ କାର୍ଯ୍ୟାଳୟ। ଏହା ପୂର୍ବ ଭାରତରେ ସେବିର ପ୍ରଥମ କାର୍ଯ୍ୟାଳୟ ହେବ। ଏନେଇ ସେବି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଯୁଦ୍ଧ ପାଇଁ ଷ୍ଟକ୍ ମାର୍କେଟରେ ପ୍ରଭାବ ପଡୁଛି। ଆଗକୁ ବିଶ୍ୱ ବଜାରରେ ମେଲ୍ଟ ଡାଉନକୁ ନେଇ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତଳ ଉପର ମାର୍କେଟ ରହିବ, ତେଣୁ ନିବେଶକକାରୀ ଧୈର୍ଯ୍ୟ ରଖିବା ଦରକାର। କିନ୍ତୁ ନିବେଶକଙ୍କୁ ଧାର୍ଯ୍ୟ ସହିତ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିବାକୁ ପରାମର୍ଶ ଦେଇଛନ୍ତି ସେବି ଅଧ୍ୟକ୍ଷ। ଏପଟେ ଓଡ଼ିଶାରେ ଏସ୍ଆଇପିର ଚାହିଦା ବଢ଼ିଛି। 10 ବର୍ଷରେ 10 ଗୁଣା ଅଧିକ ଏସ୍ଆଇପି ଇନଭେଷ୍ଟମେଣ୍ଟ ବୃଦ୍ଧି ପାଇଛି। ହେଲେ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଏବେ ବି ଓଡ଼ିଶା ପଛରେ ରହିଛି। ଏହାକୁ ବୃଦ୍ଧି କରିବା ପାଇଁ ସେବି ଅଣ୍ଟା ଭିଡ଼ିଛି। ଓଡ଼ିଶାରେ ମ୍ୟୁନିସିପାଲିଟି ବଣ୍ଡକୁ ଆରମ୍ଭ କରିବା ପାଇଁ ରାଜ୍ୟ ସରକାରଙ୍କୁ ସେବି ପକ୍ଷରୁ ପରାମର୍ଶ ମିଳିଛି। ଦେଶରେ 34ଟି ସହରରେ ଏହି ବଣ୍ଡ ଆରମ୍ଭ ହୋଇଛି। ଆଗକୁ ଏହାର ଚାହିଦା ବୃଦ୍ଧି ପାଇବ। ତେଣୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ସରକାରଙ୍କୁ ଏହି ବଣ୍ଡ ଆରମ୍ଭ କରିବା ପାଇଁ ସେବି ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜମି ପଣ୍ଟା ସଂଶୋଧନ କରିବା ପାଇଁ ନିର୍ଦ୍ଦେଶ, ବିଳମ୍ବ ହେଲେ ତହସିଲଦାରଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ସମସ୍ତ ଜିଲ୍ଲାରେ ଜମି ପଟ୍ଟା ବା ରେକର୍ଡ ଅଫ୍ ରାଇଟ୍ସର ସଂଶୋଧନ ସମ୍ବନ୍ଧୀୟ ଅପେକ୍ଷିତ ମାମଲାଗୁଡ଼ିକୁ ସମୟସୀମା ଭିତରେ ସାରିବା ପାଇଁ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଜିଲ୍ଲାପାଳମାନଙ୍କୁ ବ୍ୟକ୍ତିଗତ ଭାବରେ ନିରୀକ୍ଷଣ କରିବାକୁ କୁହାଯାଇଛି। ଏଭଳିକି ବିଳମ୍ବ ହେଲେ ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ରହିଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ବର୍ତ୍ତମାନ ଏହାକୁ କିଭଳି ସମାଧାନ କରାଯିବ, କୌଣସି ପ୍ରକ୍ରିୟାଗତ ବିଳମ୍ବ ନ ହେବ, ତା ପ୍ରତି ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା ପରେ ରୂପା ଉପରେ କଟକଣା, ଆମଦାନୀ ପାଇଁ ସରକାରଙ୍କଠାରୁ ନେବାକୁ ପଡ଼ିବ ଲାଇସେନ୍ସ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଲାଗି ରହିଥିବା ଅସ୍ଥିରତା ଭିତରେ ଭାରତ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ରୂପା ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସରକାର ରୂପାର ବିଭିନ୍ନ କାଟାଗୋରୀକୁ ମାଗଣା ତାଲିକାରୁ ହଟାଇ ପ୍ରତିବନ୍ଧକ କାଟାଗୋରୀରେ ସାମିଲ କରିଛନ୍ତି, ଯାହାର ଅର୍ଥ ଏବେ ଏହି କାଟାଗୋରୀରେ ରୂପା ଆମଦାନୀ ପୂର୍ବ ଭଳି ସହଜ ହେବନି, ଆଉ ଏଥିପାଇଁ ଅତିରିକ୍ତ ମଞ୍ଜୁରୀର ଆବଶ୍ୟକତା ପଡ଼ିପାରେ। ପ୍ରକୃତରେ ସରକାରଙ୍କର ଏହି ପଦକ୍ଷେପ ଦେଶରେ ମୂଲ୍ୟବାନ ଧାତୁର ବଢୁଥିବା ଆମଦାନୀକୁ ନିୟନ୍ତ୍ରିତ କରିବ ଏବଂ ଟ୍ରେଡ୍ ଡେଫିସିଟ୍ ଅର୍ଥାତ୍ ବାଣିଜ୍ୟିକ କ୍ଷତିକୁ କମ୍ କରିବା ଉଦ୍ଦେଶ୍ୟରେ ନିଆଯାଇଛି। କାରଣ ବିଗତ କିଛି ସମୟରୁ ସୁନା ଏବଂ ରୂପାର ଆମଦାନୀ ଉପରେ ଲଗାତାର ଚାପ ପଡୁଛି। ତେବେ ବର୍ତ୍ତମାନ ଗୋଟିଏ ଡଲାରର ମୂଲ୍ୟ 96 ଟଙ୍କାରୁ ଅଧିକ ହେବାକୁ ଲାଗିଲାଣି। ତେଣୁ ସରକାରଙ୍କ ଦ୍ୱାରା ଏହି ନିୟମ ଆସିଯାଇଛି ଯେ ପୁଣି ଥରେ ରୂପାର ମୂଲ୍ୟକୁ ନେଇ ଆପଣମାନଙ୍କୁ ଲାଇସେନ୍ସ ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରେସ୍ତୋରାଁ ଖାଦ୍ୟ 10% ହେବ ମହଙ୍ଗା। ବର୍ଦ୍ଧିତ ଖର୍ଚ୍ଚକୁ ନେଇ ଚିନ୍ତାରେ ଡେଲିଭରି ଆପ୍। ଆଗକୁ ବିରିୟାନୀ, ବର୍ଗର ଏବଂ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ପାଇଁ ପକେଟରୁ ଯାଇପାରେ ଅଧିକ ଟଙ୍କା। ଇନ୍ଧନ ଦର ବୃଦ୍ଧି ଭିତରେ ଦେଶର ରେସ୍ତୋରାଁ ଏବଂ ଡେଲିଭରି ଆପ୍ସ ଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ରେସ୍ତୋରାଁ ଆସନ୍ତା ସପ୍ତାହରୁ ଖାଦ୍ୟ ଦରରେ 5ରୁ 10% ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି। ପୂର୍ବରୁ ହିଁ ଶିଳ୍ପ ଏଲପିଜି ସଙ୍କଟ ଦେଇ ଗତି କରୁଛି। ଗ୍ୟାସ୍ ଦର ବୃଦ୍ଧି ଏବଂ ଷ୍ଟାଫ୍ ସମସ୍ୟା ବୋଝ ଉପରେ ନଳିତା ବିଡ଼ା ହେଲାଣି। ମେନ୍ୟୁ ଦର ବଢ଼ାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ରେଷ୍ଟୁରାଣ୍ଟ। ଶିଳ୍ପ ଅଧିକାରୀମାନଙ୍କ କହିବା ଅନୁସାରେ ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହେବା ଦ୍ୱାରା ମେନ୍ୟୁର ଦର ବଢ଼ିପାରେ। ଡେଲିଭରି ଚାର୍ଜ ବଢ଼ିବା ସହିତ ହାରାହାରି ଖାଦ୍ୟର ଦର ବଢ଼ିଯିବ। ଅଧିକାଂଶ ରେସ୍ତୋରାଁ ଚେନ୍ ଗୁଡ଼ିକ ପାଇଁ ବର୍ଦ୍ଧିତ ଖର୍ଚ୍ଚକୁ ବହନ କରିବା ଅସହ୍ୟ ହେଲାଣି। 17ଟି ସହରରେ 50 ଆଉଟଲେଟ୍ ଚଲାଉଥିବା କ୍ୟାଫେ ଦିଲ୍ଲୀ ହାଇଟ୍ସର ପ୍ରତିଷ୍ଠାତା ଇନ୍ଧନ ଦର ବଢ଼ିବା ଦ୍ୱାରା ପରିବହନ, ପ୍ୟାକେଜିଂ, କଞ୍ଚାମାଲ ଏବଂ ଉତ୍ପାଦନର ଖର୍ଚ୍ଚ ବଢ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତି ଜିଲ୍ଲାରେ ସ୍ୱତନ୍ତ୍ର ରିଟେଲ ଆଉଟଲେଟ୍ ସ୍ଥିର କରାଯିବ। ସ୍ୱାଭାବିକ ରହିବ ପବ୍ଲିକ ଟ୍ରାନ୍ସପୋର୍ଟ ସେବା। ପରିବହନ ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପବ୍ଲିକ ଟ୍ରାନ୍ସପୋର୍ଟ ସେବାର ସୁଚାରୁ ପରିଚାଳନା ପାଇଁ ବସ୍ ଏବଂ ଟ୍ରକ୍ ମାଲିକ ସଂଘ ସହିତ ଏସ୍ଟିଏର ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବସ୍ ଏବଂ ଟ୍ରକ୍ ମାଲିକମାନେ ପର୍ଯ୍ୟାପ୍ତ ଇନ୍ଧନ ପାଉନଥିବା ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ପବ୍ଲିକ ଟ୍ରାନ୍ସପୋର୍ଟ ସେବାରେ କୌଣସି ବିଘ୍ନ ନ ଉପୁଜେ, ସେଥିପାଇଁ ଏହି ବୈଠକରେ ଅନେକ ସ୍ୱଳ୍ପକାଳୀନ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ପ୍ରତି ଜିଲ୍ଲାରେ ବସ୍ ଏବଂ ଟ୍ରକ୍ ପାଇଁ ସ୍ୱତନ୍ତ୍ର ପେଟ୍ରୋଲ ପମ୍ପ ସଂରକ୍ଷିତ ରଖିବା ସହିତ ଗାଡ଼ି ମାଲିକମାନେ ପୂର୍ବରୁ ବ୍ୟବହାର କରୁଥିବା ତେଲ ଟାଙ୍କିର ଏକ ସୂଚୀ ପ୍ରଦାନ କରିବେ ଏବଂ ଚିହ୍ନଟ ହୋଇଥିବା ସେହି ନିର୍ଦ୍ଦିଷ୍ଟ ଆଉଟଲେଟ୍ ଗୁଡ଼ିକରେ ସର୍ବଦା ଆବଶ୍ୟକୀୟ ଇନ୍ଧନ ମହଜୁଦ ରଖାଯିବ। ଏଥିସହିତ ଟ୍ରକ୍ଗୁଡ଼ିକ ସୁବିଧା ପାଇଁ ଜାତୀୟ ରାଜପଥ କଡ଼ରେ ପ୍ରତି ଜିଲ୍ଲାରେ ପେଟ୍ରୋଲ ପମ୍ପ ଚିହ୍ନଟ କରାଯିବ ଏବଂ ଗାଡ଼ିଗୁଡ଼ିକର ଦୈନିକ ଆବଶ୍ୟକତା ଅନୁଯାୟୀ ସେହି ନିର୍ଦ୍ଦିଷ୍ଟ ପମ୍ପଗୁଡ଼ିକୁ ତେଲ ଯୋଗାଣ ପ୍ରକ୍ରିୟାକୁ ସରକାର ଏବଂ ତେଲ କମ୍ପାନୀ ସିଧାସଳଖ ମନିଟରିଂ କରିବେ। ପରବର୍ତ୍ତୀ ଖବର, ସମୟ କମି କମି ଯାଉଛି। ଇରାନକୁ ଟ୍ରମ୍ପଙ୍କର ଚେତାବନୀ, ଶାନ୍ତି ପ୍ରସ୍ତାବ ନ ମାନିଲେ ହେବ ସର୍ବନାଶ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଚାଲୁ ରହିଥିବା ବିବାଦର ଅନ୍ତ ଘଟାଇବା ପାଇଁ ୱାଶିଂଟନର ଶେଷ ଶାନ୍ତି ପ୍ରସ୍ତାବକୁ ଗ୍ରହଣ କରିବାକୁ ତେହେରାନ ପାଖରେ ସମୟ ବହୁତ କମ୍ ରହିଛି। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଏ ସମ୍ପର୍କରେ ଏକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି ଯେ ଇରାନକୁ ଖୁବଶୀଘ୍ର ଏହି ଦିଗରେ ପଦକ୍ଷେପ ନେବାକୁ ହେବ, ନଚେତ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ସେ ଲେଖିଛନ୍ତି, ଇରାନ ପାଇଁ ସମୟ ଶେଷ ହେବାକୁ ଯାଉଛି ଏବଂ ଯଦି ଏହି ଆଲୋଚନା ବିଫଳ ହୁଏ, ତେବେ ସେମାନଙ୍କର ଆଉ କିଛି ଚିହ୍ନ ବର୍ଣ୍ଣ ରହିବ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଭିତରେ ହୋଇଥିବା କଥାବାର୍ତ୍ତାର କିଛି ଘଣ୍ଟା ପରେ ଇରାନକୁ ଏହି ଚେତାବନୀ ଦିଆଯାଇଛି। ସୂଚନା ଅନୁଯାୟୀ, ଏହି ଆଲୋଚନାରେ ଇରାନ ପ୍ରସଙ୍ଗ ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଦୁଇ ନେତା ଚାଲୁ ରହିଥିବା ସଂଘର୍ଷ ଏବଂ ଇରାନ ବିରୁଦ୍ଧରେ ପୁଣି ଥରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମ୍ଭାବନା ଉପରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମାସିକ 3000 ଟଙ୍କା, ବସ୍ରେ ମାଗଣା ଯାତ୍ରା ଏବଂ ସପ୍ତମ ବେତନ କମିଶନ, ପାଞ୍ଚଟି ନିଷ୍ପତ୍ତି ଉପରେ ମୋହର ମାରିଲା ଶୁଭେନ୍ଦୁ କ୍ୟାବିନେଟ୍। ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାର ନିଜର ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ମାରିଛନ୍ତି। ଏଥିରେ ମହିଳାମାନଙ୍କୁ ପ୍ରତି ମାସରେ 3000 ଟଙ୍କା, ବସ୍ରେ ସେମାନଙ୍କର ମାଗଣା ଯାତ୍ରା ଏବଂ ସପ୍ତମ ରାଜ୍ୟ ବେତନ କମିଶନ ଗଠନ ସାମିଲ ରହିଛି। କ୍ୟାବିନେଟ୍ ବୈଠକ ପରେ ବଙ୍ଗଳା ସରକାରଙ୍କର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ମଧ୍ୟ ଏକ ପ୍ରେସ୍ ବ୍ରିଫିଂରେ ବର୍ତ୍ତମାନ ରାଜ୍ୟର ନିଜ ନିଷ୍ପତ୍ତିଗୁଡ଼ିକ ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବଙ୍ଗଳା ସରକାର ଅନ୍ନପୂର୍ଣ୍ଣା ଯୋଜନାକୁ ମଞ୍ଜୁରୀ ଦେବେ, ଯେଉଁଥିରେ ଜୁନ୍ 1ରୁ ମହିଳାମାନଙ୍କର ଆକାଉଣ୍ଟକୁ ମାସିକ 3000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏଥିସହିତ ଜୁନ୍ 1ରୁ ମହିଳାମାନଙ୍କ ପାଇଁ ସରକାରୀ ବସ୍ରେ ମାଗଣା ଯାତ୍ରା କରିବାକୁ ନିଷ୍ପତ୍ତି ନିଆଯାଇଛି। ତା ସହିତ ଲକ୍ଷ୍ମୀ ଭଣ୍ଡାର ଯୋଜନାରେ ଲାଭ ପାଉଥିବା ମହିଳାମାନଙ୍କୁ ଏବେ ସ୍ୱତଃ ପ୍ରବୃତ୍ତ ଭାବରେ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନାର ଲାଭ ମିଳିବ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଏବଂ ବ୍ୟାଖ୍ୟାନ କେନ୍ଦ୍ର, ଖର୍ଚ୍ଚ ହେବ 1000 କୋଟି। ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାରକୁ ମିଳିବ ପ୍ରୋତ୍ସାହନ। ରାଜ୍ୟରେ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଏବଂ ବ୍ୟାଖ୍ୟାନ କେନ୍ଦ୍ର ପ୍ରତିଷ୍ଠା ହେବ। ଏନେଇ 300 ଆସନ ବିଶିଷ୍ଟ ଅତ୍ୟାଧୁନିକ ସମ୍ମିଳନୀ କକ୍ଷ ସହିତ ଏକ ଦୃଶ୍ୟ ଶ୍ରାବ୍ୟ ହଲ୍ ଏବଂ ମୁକ୍ତାକାଶ ମଞ୍ଚ ରହିବ। ପାଖାପାଖି 1000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ।
ସଂଗ୍ରହାଳୟରେ ଶ୍ରୀଜଗନ୍ନାଥ ସଂସ୍କୃତିର ଇତିହାସ, ଦର୍ଶନ, ପରମ୍ପରା ଏବଂ ଲୋକ ଜୀବନରେ ଏହାର ଗଭୀର ପ୍ରଭାବକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନା କରାଯିବ। ଶ୍ରୀଜଗନ୍ନାଥ ସଂସ୍କୃତି, ପ୍ରାଚୀନ ଇତିହାସ ଏବଂ ଧାର୍ମିକ ଐତିହ୍ୟ ଉପରେ ଗଭୀର ଗବେଷଣା ସହିତ ପ୍ରାଚୀନ ଜ୍ଞାନ ଏବଂ ପରମ୍ପରାର ସଂରକ୍ଷଣକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ମାଦଳ ପାଞ୍ଜି, ତା ସହିତ ତାଳପତ୍ର ପାଣ୍ଡୁଲିପି, ପୁରାତନ ମନ୍ଦିରଗୁଡ଼ିକର ଦୁର୍ଲଭ ଦସ୍ତାବିଜ, ପାରମ୍ପରିକ ତଥ୍ୟ ଏବଂ ଐତିହାସିକ ପ୍ରମାଣଗୁଡ଼ିକୁ ଆଧୁନିକ ଭାବରେ ଡିଜିଟାଲ ପ୍ରଣାଳୀ ମାଧ୍ୟମରେ ସଂରକ୍ଷିତ କରି ରଖାଯିବ। ପରବର୍ତ୍ତୀ ଖବର, ସରିଲାଣି ତେଲ, ବଢ଼ିଲା ଚିନ୍ତା। ତେଲ ସଙ୍କଟ ଦୂର ପାଇଁ ସରକାରଙ୍କର ତତ୍ପରତା, ବସିଲା ଉଚ୍ଚସ୍ତରୀୟ ବୈଠକ। ରାଜ୍ୟରେ ତେଲ ଯୋଗାଣ ଏବଂ ଏହାର ସ୍ଥିତିକୁ ନେଇ ସୃଷ୍ଟି ହୋଇଥିବା ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ବେଶ୍ ତତ୍ପର ହୋଇ ଉଠିଛନ୍ତି। ଏହି କ୍ରମରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ବସିଛି। ରାଜ୍ୟରେ ତେଲ ସଙ୍କଟକୁ ଦୂର କରି ସ୍ଥିତିକୁ କିଭଳି ତୁରନ୍ତ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଅଣାଯାଇ ପାରିବ, ସେ ନେଇ ଏହି ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଲୋକସେବା ଭବନଠାରେ ଆୟୋଜିତ ଏହି ସମୀକ୍ଷା ବୈଠକରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସମେତ ପ୍ରମୁଖ ତେଲ ମାର୍କେଟିଂ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବୈଠକରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା ଡିପୋଗୁଡ଼ିକରେ ତୈଳର ମହଜୁଦ ସ୍ଥିତି ଏବଂ ପମ୍ପଗୁଡ଼ିକୁ ହେଉଥିବା ପରିବହନ ବ୍ୟବସ୍ଥାର ସମୀକ୍ଷା କରାଯିବ। ବିଶେଷ ସୂଚନା, ଆମ ଚ୍ୟାନେଲରେ ରେଗୁଲାର ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଏବେ ହିଁ ଜଏନ୍ ହୁଅନ୍ତୁ। ଲିଙ୍କ ଡେସ୍କ୍ରିପସନରେ ଅଛି।